ଏକ୍ଜିଟ୍ ପୋଲ୍ ସମ୍ପର୍କିତ ଖବରକୁ ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସି ପହଞ୍ଚିଛି ତାହା ଏକ୍ଜାକ୍ଟ ହୋଇନପାରେ, କିନ୍ତୁ ବିଜେପିକୁ ଖୁସି ଆସୁଛି ବିଜେପି ଶିବିରରେ ପଶ୍ଚିମବଙ୍ଗରେ। ଏଠି ଅନେକ ପୋଲ୍ ଆକଳନ କରିଛନ୍ତି ଯେ ଭୋଟର ଏଥର ମନସ୍ଥ କରିଛନ୍ତି ଯେ ପରିବର୍ତ୍ତନ, ଦିଦିଙ୍କର ରାଜ ଏଥର ବୋଧହୁଏ ଅନେକ ଭାଷଣରେ ଦେଖିବାକୁ ମିଳିଥିଲା ମୋଦିଙ୍କର ଯେ ଆଉ ଚାଲିବ ନାହିଁ, କିନ୍ତୁ ପରବର୍ତ୍ତୀ ସପ୍ତାହ 4 ତାରିଖରେ ଫଳାଫଳରେ ପ୍ରକାଶ ପାଇବ ଯେ ବାସ୍ତବରେ କ'ଣ ହେଉଛି ପଶ୍ଚିମବଙ୍ଗରେ। କିନ୍ତୁ ଅନେକ ରାଜ୍ୟର ଯେଉଁ ଚିତ୍ର ଆସୁଛି ସେ ମଧ୍ୟରେ ବିଜେପିକୁ ଆସାମରେ ପୁଣି ଥରେ କ୍ଷମତା ହାତକୁ ଆସୁଛି। ଏହା ସହିତ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପଶ୍ଚିମବଙ୍ଗରେ ଇଏ ଫଳାଫଳ ଏବଂ ଏହା ସହିତ 177ରୁ 187, କିନ୍ତୁ ପିପୁଲ ପଲ୍ସ ମଧ୍ୟ ଯାହା ଦେଖାଉଛି ଗୋଟେ ପଟେ ଭାରି ବମ୍ପରରେ ପୁଣି ଥରେ ଟିଏମସି କମ୍ବ୍ୟାକ୍ କରିବ ବୋଲି କହୁଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରକାଶ ରଥ ବିଜେପିରୁ ଏବଂ ଆମ ସହିତ ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି ପଲିଟିକାଲ ଏକ୍ସପର୍ଟ। ଏହା ସହିତ ମଧ୍ୟ ଆମ ସହିତ ଷ୍ଟୁଡିଓରୁ, କୋଲକାତା ଷ୍ଟୁଡିଓରୁ ଯୋଡ଼ି ହେବେ ଦାମୋଦର ଲେଙ୍କା। କିନ୍ତୁ ଶ୍ରୀ ରବି ଶତପଥୀ, ଆପଣଙ୍କ ପାଖକୁ ଆସୁଛି ଯେ ବାସ୍ତବରେ ଏଥର ବଙ୍ଗରେ ପରିବର୍ତ୍ତନ ଆସିବ, କିନ୍ତୁ ଏଭଳି ପରିବର୍ତ୍ତନ ଆସିବ କେବଳ ଗୋଟିଏ ପିପୁଲ ପଲ୍ସକୁ ଆପଣ ଦେଖନ୍ତୁ, ସିଏ କହୁଛି ଯେ ତୃଣମୂଳ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିପାରେ। କ'ଣ ଫରକ ହୋଇପାରେ ସାର୍?
ଦେଖନ୍ତୁ, କେବଳ ପିପୁଲ୍ସ ପଲ୍ସ ନୁହେଁ, ଆଉ ଦୁଇ ତିନିଟି ମଧ୍ୟ ସେମାନେ ସର୍ଭେରୁ ସେମାନେ ଯାହା ଜଣେଇଛନ୍ତି ଯେ ସେମାନେ ତୃଣମୂଳ କଂଗ୍ରେସକୁ ବେଶୀ ଆସନ ମିଳିବ ବୋଲିକି ସେମାନେ ଆକଳନ କରୁଛନ୍ତି। କିନ୍ତୁ ସେ ଯିଏ ବି ଆସନା କାହିଁକି, ନିଶ୍ଚିତ ଭାବରେ ବହୁତ କ୍ଲୋଜ ଫାଇଟ୍ ତ ନିଶ୍ଚିତ ଭାବରେ ହବ। ଯିଏ ବି ଜିତିବ, ବହୁତ ମାର୍ଜିନରେ କୋଉ ପାର୍ଟି ସେମାନେ ଜିତିବେ ନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯଦି ଆସେ ତାର ଫଳାଫଳ ଯଦି ଆସେ, ଯଦି ଧରାଯାଉ ବିଜେପି ସମର୍ଥନରେ ଯଦି ଯାଏ, ଯଦି ନିଶ୍ଚିତ ଭାବରେ ବହୁତ ବଡ଼ର ଆମୂଳଚୂଳ ପରିବର୍ତ୍ତନ ହେବ। କାରଣ କେତେ ଗୁଡ଼ିଏ ଯେଉଁ ସ୍କିମ୍କୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ସେମାନେ ଲାଗୁ କରୁନାହାନ୍ତି, ସେଗୁଡ଼ିକ ଲାଗୁ ହେବ, ଯେଉଁଥିରେ କି ସାଧାରଣ ଲୋକମାନେ ସେଥିରେ ଉପକୃତ ହେବେ। ଦ୍ୱିତୀୟ କଥା ହେଲା, ଯେଉଁ ତୃଣମୂଳ କଂଗ୍ରେସ ଯେଉଁ ସାଧାରଣତଃ ଆପଣ ଦେଖିବେ, ଯେତେବେଳେ ଗୋଟିଏ ପାର୍ଟି କ୍ଷମତାରେ ଥାଏ, ଯେମିତି ଓଡ଼ିଶାରେ ଯେଉଁ ଅବସ୍ଥା ସେଠି ମଧ୍ୟ ସେୟା ହେବ। କ୍ଷମତାରେ ଯେତେବେଳେ ଥାଏ, ନିଶ୍ଚିତ ଭାବରେ ସେଥିରେ ଯେମିତି ରାଣୀ ମହୁମାଛି ଭଳିଆ ତାର ବହୁତ ଅନ୍ୟ ସବୁ ଲୋକ ଗୁଡ଼ିକ ସେଠି ଲାଖିକି ଥାଆନ୍ତି। କିନ୍ତୁ କ୍ଷମତାରୁ ଥରେ ପଳେଇ ଆସି ସାରିଲା ପରେ ସେ ଦଳର ସେ ଯୋଉ ଗଡ଼ ଭାଙ୍ଗିବା ଭଳିଆ ଯେ ସେଠୁ ଲୋକମାନେ ଧୀରେ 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 ତାକୁ ହଉଛି
କିନ୍ତୁ ପ୍ରଫେସର ଶତପଥୀ, ଯେ 2021ର ଫଳାଫଳରେ ପରିବର୍ତ୍ତନ ଦେଖୁଛନ୍ତି କି ଆପଣ? ଏବଂ 21 ମସିହାରେ 48% ଭୋଟ ସେୟାର ରହିଥିଲା ଟିଏମସିର, ଭାରତୀୟ ଜନତା ପାର୍ଟି ରହିଥିଲା 38%, ମାତ୍ର 10% ଗ୍ୟାପ୍ ଅଛି। ଏବଂ ଯଦି ଏଥର ମଧ୍ୟ ଆକଳନ କରାଯାଉଛି ଏବଂ ଗତଥରର ସିଟ୍ ଆସନ ହେଉଥିଲା ଟିଏମସିର 215 ଆସନରେ ବିଜୟ ଲାଭ କରିଥିଲା, କିନ୍ତୁ ଏଥର କ'ଣ ହୋଇପାରେ? କିନ୍ତୁ ଯଦି କୌଣସି ପ୍ରକାରର ଭୋଟ ପ୍ରତିଶତ କମେ ଟିଏମସିର, ତାହେଲେ ସିଧାସଳଖ ତ ବିଜେପି ପାଖକୁ ଯିବ।
ନିଶ୍ଚିତ ଭାବରେ ଭୋଟ ଦେଖନ୍ତୁ, ବର୍ତ୍ତମାନ କହିବା ପାଇଁ ଗଲେ ଏଟା ଗୋଟେ ମାନେ ଗୋଟେ ବାୟନିଆଲ ଫାଇଟ୍, ଗୋଟେ ମାନେ ଦୁଇଟା ଦଳ ଭିତରେ ହିଁ ପ୍ରତିଦ୍ୱନ୍ଦିତା ହେଉଛି। ଅନ୍ୟ ଯେଉଁ ଦଳ ଗୁଡ଼ିକ ସେମାନେ ପୁରା ତାଙ୍କର ଖାଲି ନାମକ ମାତ୍ର ତାଙ୍କର ପ୍ରେଜେନ୍ସ ରହିଛି। ଲେଫ୍ଟ ପାର୍ଟି ହଉ, କଂଗ୍ରେସ ହଉ, ଯେ ତାଙ୍କର ବିଶେଷ ଅସ୍ତିତ୍ୱ ତାଙ୍କର ନାହିଁ। କେବଳ ଏଇ ଦୁଇଟି ପାର୍ଟି ଭିତରେ ଫାଇଟ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ଲସ୍ ଯେଉଁ ଆମର ଯେଉଁ ମ୍ୟାକ୍ସିମିନ୍ ମିନିମାକ୍ସ ଥିଓରି ଯେଉଁ କୁହାଯାଏ, ଯେଉଁ ଯେତିକି ଲସ୍ ହେବ ଟିଏମସିର ସିଏ ଲାଭ ହେବ ବିଜେପିକୁ, ବା ବିଜେପିର ଯାହା ବି ଲସ୍ ହେବ ସିଏ ଯିବ ଟିଏମସିକୁ ଯିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଦେଖନ୍ତୁ, ନର୍ଥ ବେଙ୍ଗଲରେ ମୋର ଯାହା ଆକଳନ ଯେ ମୋଷ୍ଟ ଲାଇକଲି ଯେ ବିଜେପି ବହୁତ ଭଲ ପ୍ରଦର୍ଶନ କରିବ। କିନ୍ତୁ ଯୋଉ ସାଉଥ ବେଙ୍ଗଲରେ ଯେ ସେଇଟା ସଦର୍ନ ସାଇଡରେ ଯେହେତୁ ଟିଏମସିର ତାର ଗୋଟେ ବହୁତ ବଡ଼ ତାର ଗଡ଼ ରହିଛି ଯେ ତେଣୁ ସେମାନେ ଚାହିଁବେ ଯେ ସେଇ ଯୋଉ ଦଳ ଗୁଡ଼ିକ ଯେ ସେମାନେ କୌଣସି ପ୍ରକାରେ ଯେ ତାର ଯୋଉ ଅନ୍ତତଃ ଦଳଟାକୁ ସେ ବାନ୍ଧି ରଖିବା ପାଇଁ ତାର ଯୋଉ ସପୋର୍ଟ ବେସ୍ ଅଛି ସେଇଟାକୁ ତାକୁ ଜାବୁଡ଼ି ଧରିବା ପାଇଁ ଟିଏମସି ନିଶ୍ଚିତ ଭାବରେ ଚେଷ୍ଟା କରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଦୁଇ ଦଳ ଭିତରେ ବର୍ତ୍ତମାନ ଯୋଉ
ଶତପଥୀ ଆପଣ କହିଲେ, ଦକ୍ଷିଣ ବଙ୍ଗ ସବୁବେଳେ ଟିଏମସିର ଶକ୍ତିଶାଳୀ ଦୁର୍ଗ ରହି ଆସିଛି, କିନ୍ତୁ ବିଜେପି ସେଇଠି ଟିଏମସିର ଦୁର୍ଗକୁ ଦୁର୍ବଳ କରିଛି କି ଏବଂ ଖସିଛି କି ପାରମ୍ପରିକ ଭୋଟ ବ୍ୟାଙ୍କ ଟିଏମସିର?
ବହୁତ ବେଶୀ, ବହୁତ ବହୁତ ପରିମାଣରେ କରିଛି। ବହୁତ ଦେଖନ୍ତୁ, ଆଗରୁ ଆପଣ ଯଦି ଗତ ନିର୍ବାଚନ ଯଦି ଦେଖିବେ, ତାହେଲେ ଆପଣ ଦେଖିବେ ଯେ ସାଉଥ ବେଙ୍ଗଲରେ ବିଜେପିର ବହୁତ ଖରାପ ପ୍ରଦର୍ଶନ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି, ତାଙ୍କର ଯୋଉ କ୍ୟାମ୍ପେନିଂରୁ ଯୋଉ ତାଙ୍କର ଯୋଉ ଷ୍ଟ୍ରାଟେଜି, କ୍ୟାମ୍ପେନିଂ ଷ୍ଟ୍ରାଟେଜି ଯୋଉ, ଆଉ ବିଶେଷତଃ ତାପରେ ଯୋଉ ନେତା, ବିଜେପିର ଯୋଉ ନେତାମାନଙ୍କର ବିଭିନ୍ନ ଯୋଉ ବାରମ୍ବାର ବାରମ୍ବାର ଯୋଉ ଗସ୍ତ, ସେ ଅଞ୍ଚଳରେ ଯୋଉ ସଭା ରାଲି କରିବା, ସେଇଥିରୁ ଯାହା ଲାଗୁଛି ନିଶ୍ଚିତ ଭାବରେ ଯଥେଷ୍ଟ ବଢ଼ିବ ବିଜେପିର। ହୁଏତ ସେମାନେ ଯେ ମେଜରିଟି ଆସନ୍ତୁ ନ ଆସନ୍ତୁ ଅଲଗା କଥା, କିନ୍ତୁ ଗୋଟେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ ଆସିବ ଯେ ଅନ୍ତତଃ ସେମାନେ ଗୋଟିଏ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଗୋଟେ ଦଉଛନ୍ତି। ବା ଟିଏମସି ଯଦି ବି ହାରିବ ବି ଯଦି, ତାହେଲେ ଯେ ନିଶ୍ଚିତ ଭାବରେ ଟିଏମସି ଏମିତି ନୁହେଁ ଯେ ତାର ଯୋଉ ରୁଟ୍, ଯୋଉ ତାର ଯୋଉ ବେସ୍ ଯୋଉଟା, ସେ ପୁରା ଏକଦମ ଖରାପ ହେଇଯାଇଛି ବା ଖରାପ ହେଇଯିବ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ, କିନ୍ତୁ ଆଉ ଗୋଟିଏ କଥା, ଯୋଉ ଆଣ୍ଟି ଇନକମ୍ବେନ୍ସିଟା ବେଶୀ କାମ କରିବ ନର୍ଥ ବେଙ୍ଗଲ। ତାର କାରଣ ହେଲା ୱେଷ୍ଟ ଯୋଉ କାଲକାଟା ଠାରୁ ଯୋଉ ସେଗୁଡ଼ିକ ଯେହେତୁ ଦୂରରେ ରହିଛି, ତେଣୁ ତାର ଯୋଉ ଡେଭଲପମେଣ୍ଟାଲ ଯୋଉ ଫଣ୍ଡ ଗୁଡ଼ିକ ବା ଯୋଉ ବିକାଶ କାର୍ଯ୍ୟକ୍ରମ ଗୁଡାକ, ସେଗୁଡାକ ଯେତେ ଦକ୍ଷିଣ ବେଙ୍ଗଲରେ ହେଇଛି।
ଫ୍ୟାକ୍ଟର ବର୍ତ୍ତମାନ ଲୋକେ କେତେ ଗ୍ରହଣ କରିଛନ୍ତି ଏବଂ ଅନେକ ବାର ବୋଧ ହୁଏ ଏଭଳି ଭୋଟର ଅଛନ୍ତି ଯେ ଯେଉଁମାନେ ଦିଦିଙ୍କର ଅନେକ ନାଟକକୁ ଡ୍ରାମା ଭାବରେ ପରିଗଣିତ କରିଥିଲେ। କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାକୁ କ୍ୟାମ୍ପେନ୍ରେ ସ୍ପଷ୍ଟ ଭାବରେ ମଧ୍ୟ ତାକୁ ଭଲସେ କ୍ୟାମ୍ପେନ୍ କରିଥିଲା, ସେ ମାଇଲେଜ ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ କି? ସାର୍, ଟିକେ ଅଟକେଇବେ। ଆମ ସହିତ କୋଲକାତା ଷ୍ଟୁଡିଓରୁ ସେ ଦାମୋଦର ଲେଙ୍କା ଅଛନ୍ତି। ସେ ଦାମୋଦର ଲେଙ୍କା, ଯେ ତୃଣମୂଳ କଂଗ୍ରେସର ମଧ୍ୟ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଫେରିବାର ଅନେକ ଗ୍ୟାରେଣ୍ଟି ଅଛି। ପୁଣି ଥରେ 2026ରେ ସେ କମାଲ ଦେଖିବାକୁ ମିଳିବ କି? ଏବଂ ଯଦି ଏଥର ସତ୍ତାକୁ ଫେରେ, ତାହେଲେ ଏକ ବଡ଼ ପରିବର୍ତ୍ତନ ଯେ ବିଜେପିକୁ ଟକ୍କର ଦେବା ଭଳି 2026ର ଚିତ୍ର ବୋଧହୁଏ ଇଏ କେବେ ପୁଣି ଥରେ ଆସିବନି।
ଦେଖନ୍ତୁ, 2021ରେ ଯେଉଁ ନିର୍ବାଚନ ହେଇଥିଲା, ପଶ୍ଚିମବଙ୍ଗରେ ଯେଉଁ ପଡ଼ୋଶୀ ରାଜ୍ୟମାନେ, ଯେଉଁ ବିଜେପି ରାଜ୍ୟ, ପୁରା ଏଠି ସବୁ ନେତା ମନ୍ତ୍ରୀ କତରୁ ଆରମ୍ଭ କରି ସମସ୍ତେ ଏଠି ଡେରା ପକେଇଥିଲେ ଆଉ ସମସ୍ତେ ମମତା ଦିଦିଙ୍କ ବିରୋଧରେ ଅପପ୍ରଚାର କରିଥିଲେ। କିନ୍ତୁ ମମତା ଦିଦି 2021 ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରି ବିଧାନସଭାରେ ସେ ମନ୍ତ୍ରିମଣ୍ଡଳ ଗଢ଼ିଥିଲେ। ଏବଂ ଲୋକସଭା ଯେଉଁ ଇଲେକ୍ସନ ହେଇଥିଲା, ଲୋକସଭା ଇଲେକ୍ସନରେ ସେମିତି ବି ବିରୋଧୀ ଦଳମାନେ, ଯେଉଁମାନେ ବିଜେପି ଶାସିତ ରାଜ୍ୟଗୁଡ଼ିକ, ସମସ୍ତେ ଆସି ଏଠି ଡେରା ପକେଇଥିଲେ ଏବଂ ସେମାନେ ସମସ୍ତେ କହିଥିଲେ ଏଇବାର ଆମେ ପାର ହବୁ 200 ପାର। କିନ୍ତୁ 200 ପାର ହେଇପାରିଲେ ନାହିଁ।